Good afternoon. Media ସେଲ୍ର ଆମ ସ୍ପୋକ୍ସମ୍ୟାନ୍ ସଦ୍ୟ ମନୁବାବୁ, କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍, ବରିଷ୍ଠ କଂଗ୍ରେସ ନେତା ସମ୍ମାନୀୟ ବିଜୟ ପଟ୍ଟନାୟକ ମହୋଦୟ, ପୂର୍ବତନ ମନ୍ତ୍ରୀ, କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ମାନୀୟ ପଞ୍ଚାନନ କାନୁନଗୋ ମହୋଦୟ ଏବଂ ବନ୍ଧୁଗଣ, ମେଗା ପାନୀୟ ଜଳର ଯେଉଁ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଯାହା ଅର୍ଥ ମଞ୍ଜୁରୀ କରିଛନ୍ତି, ଟୋଟାଲ 207, 207 ପ୍ରୋଜେକ୍ଟ ରାଜ୍ୟ ସରକାର ତାକୁ ସ୍ୟାଙ୍କସନ୍ କରି ଓଡ଼ିଶା ଗ୍ରାମାଞ୍ଚଳରେ ଏବଂ ସହରରେ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ସମ୍ମାନୀୟ ବିଧାୟକ ମହାଶୟ ଆସେମ୍ବଲିରେ ଯେଉଁ ପ୍ରଶ୍ନ ପଚାରିଛନ୍ତି, ତାର ଉତ୍ତର ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ଯାହା ଦେଇଛନ୍ତି, ତାକୁ ଆଖି ଆଗରେ ରଖି କରି ମୁଁ ଆପଣମାନଙ୍କୁ ସବୁ ସେ ସୂଚନା ଦେବାକୁ ଚାହୁଁଛି ଯେ ଓଡ଼ିଶାରେ କି ପ୍ରକାର ଭାବରେ ଏ ପ୍ରକଳ୍ପ ଯାକ କାମ ହେଉଛି ଏବଂ କେଉଁ ପ୍ରକାର ଭାବରେ ଓଡ଼ିଶା ସରକାର ଓଡ଼ିଶାରେ ଥିବା ଯେଉଁ କଣ୍ଟ୍ରାକ୍ଟରମାନେ ଅଛନ୍ତି ସେମାନଙ୍କୁ ସାଇଡ଼୍ଟ୍ରାକ୍ କରି ଅନ୍ୟ ରାଜ୍ୟରୁ ଆସୁଥିବା ସବୁ କଣ୍ଟ୍ରାକ୍ଟରମାନଙ୍କୁ ସୁବିଧା ଯୋଗାଉଛନ୍ତି, ସେଟା ଆପଣମାନେ ଜାଣିପାରିବେ। 207ଟି ମେଗା ପାନୀୟ ଜଳ ପ୍ରକଳ୍ପ ମଧ୍ୟରୁ କେବଳ 16ଟି ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଛି ବୋଲିକିରି ରାଜ୍ୟ ସରକାର ତାର ଜବାବ ରଖିଛନ୍ତି। ଏବଂ ପ୍ରକୃତରେ ଯଦି ଦେଖିବାକୁ ଯିବ ତାହେଲେ ସେ 16ଟା ପ୍ରୋଜେକ୍ଟ ମଧ୍ୟ କମ୍ପ୍ଲିଟ୍ ହେଇନାହିଁ, ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହେଇନାହିଁ। ଏବଂ ସେ 16ଟା ପ୍ରୋଜେକ୍ଟର ଯେଉଁ ଠିକାଦାରମାନେ ଅଛନ୍ତି, ଯେଉଁ କଣ୍ଟ୍ରାକ୍ଟରମାନେ ଅଛନ୍ତି, ସେସବୁ ରାଜ୍ୟ ବାହାର କଣ୍ଟ୍ରାକ୍ଟର ସବୁ ଅଛି ପାଇଛନ୍ତି। ଯେପରିକି ଓଡ଼ିଶାରେ ଆଉ କଣ୍ଟ୍ରାକ୍ଟର କେହି ନାହାନ୍ତି, କାପାବିଲିଟି କଣ୍ଟ୍ରାକ୍ଟର ନାହାନ୍ତି। ରାଜ୍ୟ ସରକାର ନିଜେ ସେଇଟା ଉଲ୍ଲେଖ କରିକରି ମନ୍ତ୍ରୀ ମହାଶୟ ଦେଇଛନ୍ତି। ଏଥିରୁ ଦୁଃଖର କଥା କେତେ ଆଉ ପରିତାପର ବିଷୟ ଯେ ଓଡ଼ିଶାରେ ସବୁକିଛି ଫେସିଲିଟି କଣ୍ଟ୍ରାକ୍ଟରମାନେ କାପାସିଟି ଥିଲା ପରେ ମଧ୍ୟ ରାଜ୍ୟ ବାହାରୁ ଡକା ହେଇକି ସେମାନଙ୍କୁ ଦେଇଛନ୍ତି। ସେମାନଙ୍କର କାପାସିଟି କେତେ କ'ଣ ରାଜ୍ୟ ସରକାର ଠିକ୍ ଭାବରେ ବିଚାର କରିଛନ୍ତି କି ନାହିଁ, ଆପଣମାନେ ନିଜେ ବିଚାର କରନ୍ତୁ। ତାପରେ 16ଟା ପ୍ରୋଜେକ୍ଟ ପରେ 189 ଯେଉଁ ପ୍ରକଳ୍ପ ରହିଲା, 189ଟି ମେଗା ଯେଉଁଟା ଅଛି ମେଗା ପାନୀୟ ଜଳ ପ୍ରକଳ୍ପ, ସେଥିରେ କେବଳ 21ଟା କେବଳ ପ୍ରକଳ୍ପ ଓଡ଼ିଆ ଲୋକମାନେ, ଓଡ଼ିଆ କଣ୍ଟ୍ରାକ୍ଟରମାନେ ପାଇଛନ୍ତି। ଆଉ ବାକି ସବୁ ସେମିତି ଅଛି, ଅନ୍ୟ ମାନେ କାହାକୁ ଦେଇଛନ୍ତି କ'ଣ ଦେଇଛନ୍ତି ସେଇଟା କିଛି କୁହା ହେଇନି। ବର୍ତ୍ତମାନ 5-7 ଦିନ ତଳେ ଦେଖନ୍ତୁ, ଆଜି ଯଦି ଦେଖିବେ ସିମେଣ୍ଟ ଦର ଏବେ ବଢ଼ିଯାଇଛି ପୁଣି ଆହୁରି। 2 ବର୍ଷରେ ଯେଉଁ ପ୍ରକଳ୍ପ କମ୍ପ୍ଲିଟ୍ ହେବା କଥା ଆଜି ପର୍ଯ୍ୟନ୍ତ ସେ ପ୍ରକଳ୍ପ କମ୍ପ୍ଲିଟ୍ ହେଇପାରିଲା ନାହିଁ। ସେଟା ଏକ୍ସଟେନସନ୍ କରି କରି ଯାଉଛନ୍ତି। ଯଦି ଏକ୍ସଟେନସନ୍ କଲେ ରେଟ୍ ଯାକ ଯେତେ ବଢ଼ୁଛି, ସେ ପ୍ରୋଜେକ୍ଟର ବି ସେ ପ୍ରକଳ୍ପର ସବୁ ରେଟ୍ ଯାକ ବଢ଼ି ବଢ଼ି କରି ଯାଉଛି। ଯଦି ସେ ରେଟ୍ ଯାକ ବଢ଼ି ବଢ଼ିଯିବ, ସେମାନେ କାହିଁକି ଏତେ ଅନୁକମ୍ପା ଦେଖାଉଛନ୍ତି ସେ ରାଜ୍ୟର ବାହାରୁ ଆସିଥିବା କଣ୍ଟ୍ରାକ୍ଟରମାନଙ୍କୁ, ଆମେ ବି ବୁଝିପାରୁନୁ। ଏ ଭିତରେ କେଡ଼େ ବଡ଼ ଘୋଟାଲା ଅଛି ଆପଣମାନେ ନିଜେ ଚିନ୍ତା କରନ୍ତୁ। ଆମେ ଯେଉଁଟା ଦେଖୁଛୁ ସାରା ଓଡ଼ିଶାରେ ଯେଉଁ ପ୍ରକଳ୍ପମାନେ ପ୍ରକୃତରେ କମ୍ପ୍ଲିଟ୍ ହେଇଛି ବୋଲି ବି କହୁଛନ୍ତି 16ଟା ପ୍ରୋଜେକ୍ଟ, ସେଟା ବି ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ, ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହେଇନାହିଁ। ଆଉ ଯେଉଁଟା ଏକ୍ସଟେନସନ୍ ଦେଉଛି ରାଜ୍ୟ ସରକାର, 2 ବର୍ଷର ଯେଉଁ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବା କଥା ଆଜି 3 ବର୍ଷ ହେଇଗଲାଣି, ଆଜି 4 ବର୍ଷ ହେଇଗଲାଣି, କାହିଁକି ସେମାନଙ୍କୁ ଏକ୍ସଟେନସନ୍ ଦିଆଯିବ? ଯେଉଁଠି ସେମାନଙ୍କୁ ପେନାଲ୍ଟି ପକାଇବା କଥା ସେ ପେନାଲ୍ଟି ନ ପକାଇକିରି ସେମାନଙ୍କୁ ଆହୁରି ସୁବିଧା ସୁଯୋଗ ଯୋଗାଇକିରି ସେଟା କମ୍ପ୍ଲିଟ୍ କର ବୋଲି ସେମାନେ କହୁଛନ୍ତି। ତା ଭିତରେ କେତେ ରହସ୍ୟ ଅଛି, କାହିଁକି ଏତେ ସିମ୍ପାଥି ଦେଖାଉଛି ରାଜ୍ୟ ସରକାର ସେମାନଙ୍କ ପ୍ରତି, କାହିଁକି ସେମାନଙ୍କ ଟେଣ୍ଡର କ୍ୟାନସେଲ୍ ହେବ ନାହିଁ? ଓଡ଼ିଶାରେ କ'ଣ କଣ୍ଟ୍ରାକ୍ଟର ଅଭାବ ଅଛନ୍ତି ନା ଓଡ଼ିଶା ଲୋକ କାମ କରି ଜାଣନ୍ତି ନାହିଁ? ତେଣୁକରି ଏଇସବୁ ବିଷୟରେ ଯେଉଁଟା ରହିଛି, ଏଥିରେ ଯେଉଁ କାମ ଯାକ ପ୍ରାଧାନ୍ୟ ଦେଇକରି କରିବା କଥା, ଯେଉଁ ପ୍ରକଳ୍ପ ଯାକ ଖରାଦିନ ଯେତେବେଳେ ଆସିଯିବ ସେତେବେଳେ ଆଉ ପାଣି ପିଇବାକୁ ନଥିବ। ଠିକ୍ ଭାବରେ ଟିକେ ପାଣି ପାଇବାକୁ ଯେତେବେଳେ ଯିବେ ଗାଁ ଗ୍ରାମାଞ୍ଚଳ ଅଞ୍ଚଳରେ ହାହାକାର ହେଉଛି। ସହରାଞ୍ଚଳରେ ଯଦି ଗୋଟେ ଗୋଟେ ରୁରାଲ୍ ଏରିଆକୁ ଯିବେ, ଗୋଟେ ଗୋଟେ ୱାର୍ଡ଼କୁ, ସେ ଜାଗାରେ ମଧ୍ୟ ଲାଇନ୍ ଲାଗିକରି ଠିଆ ହେଉଛନ୍ତି। ମା ଭଉଣୀମାନେ କେଉଁ ପ୍ରକାର କଷ୍ଟରେ ସେମାନେ ରହୁଛନ୍ତି, ଚାଷ ପାଇଁ କେମିତି ହଇରାଣ ହେଉଛନ୍ତି ଚାଷୀମାନେ। ପ୍ରତ୍ୟେକ କ୍ଷେତ୍ରରେ ଯଦି ଆପଣମାନେ ଦେଖିବେ, ଏ ପାଣି ପାଇଁ, ଏ ପ୍ରକଳ୍ପ ପାଇଁ ଏମାନେ କେବଳ ସରକାର ଲୋକମାନଙ୍କୁ ବାହାରୁ ଆଣିକି ଠିକା ଦେବା ପାଇଁ ଯେଉଁ ଯୋଜନା କରୁଛନ୍ତି ତାକୁ ବନ୍ଦ କରନ୍ତୁ।
ଓଡ଼ିଶାରେ ଯେଉଁ ଲୋକମାନେ ଅଛନ୍ତି, ଓଡ଼ିଶାରେ କଣ୍ଟ୍ରାକ୍ଟର ମହାଶୟମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଥଇଥାନ କରାଯାଉ, ସେମାନଙ୍କୁ ଦିଆଯାଉ କଣ୍ଟ୍ରାକ୍ଟ। ସେମାନେ କରିପାରିବାର କାପାସିଟି ଅଛି ଓଡ଼ିଶାର ଲୋକମାନଙ୍କର, କଣ୍ଟ୍ରାକ୍ଟରମାନଙ୍କର। ସେମାନେ ବାହାରୁ ଯେଉଁମାନଙ୍କୁ ଆଣିକି କରିଛନ୍ତି, ସେଟାକୁ ବନ୍ଦ କରାଯାଉ। ଯଦି ଓଡ଼ିଶାରେ କିଏ ନଥିବେ ସେତେ କାପାସିଟିର ଲୋକ, ତାହେଲେ ଆଣନ୍ତୁ। କିନ୍ତୁ ଓଡ଼ିଶାରେ ମୋର ଯାହା ବିଶ୍ୱାସ, ତାଙ୍କଠୁ ବି ଆହୁରି ପାୱାରଫୁଲ୍ ଏବଂ ଆହୁରି ଷ୍ଟ୍ରଙ୍ଗ କଣ୍ଟ୍ରାକ୍ଟରମାନେ ଆମର ଓଡ଼ିଶାରେ ଅଛନ୍ତି। ତେଣୁକରି ପ୍ରକଳ୍ପକୁ ବିଳମ୍ବ ନ କରିକିରି ଯେଉଁଟା ହେବା କଥା ଠିକ୍ ସମୟରେ କରିବା କଥା। ଯଦି ତାଙ୍କୁ ଅନନେସେସରି ଯେଉଁ ଏକ୍ସଟେନସନ୍ ଦେଇ ଦେଇକି ତାକୁ ବଢ଼େଇ ବଢ଼େଇ ଚାଲିଛନ୍ତି, ତାର ଗୋଟେ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ୍ ରହିବା କଥା, ଟାଇମ୍ ଲିମିଟ୍ ରହିବା କଥା, ଏତିକି ଟାଇମ୍ ଭିତରେ ତାକୁ କମ୍ପ୍ଲିଟ୍ କର। ଯଦି ବଢ଼େଇକରି ଏକ୍ସଟେନସନ୍ କରୁଥିବେ, ସେ ଭିତରେ ରହସ୍ୟ କ'ଣ? ପେନାଲ୍ଟି ପକେଇ କ୍ୟାନସେଲ୍ କରିବା ଜାଗାରେ ତାଙ୍କୁ ସହଯୋଗ କରିବାଟା କେତେ ଦୂର ଯଥାର୍ଥ, ଆପଣମାନେ ନିଜେ ବିଚାର କରିକି ଦେଖନ୍ତୁ। ତେଣୁକରି ରାଜ୍ୟ ସରକାର ଯେଉଁ ପ୍ରକାର ଭାବରେ ସାଧାରଣ ଜନସାଧାରଣ ଯେଉଁ ଟ୍ୟାକ୍ସ ପଇସା ଦେଉଛନ୍ତି, ଯେଉଁ ଗରିବ ଲୋକମାନେ, ଖଟିକିଆ ମୂଲିଆ ଲୋକମାନେ ଟ୍ୟାକ୍ସ ଦେଉଛନ୍ତି, ଯେଉଁ ମଧ୍ୟବିତ୍ତ ପରିବାରମାନେ ଟ୍ୟାକ୍ସ ଦେଉଛନ୍ତି, ଓଡ଼ିଶାବାସୀ ଯେଉଁ ଟ୍ୟାକ୍ସ ଦେଉଛନ୍ତି, ସେ ପଇସାରେ ଆଜି ସିମେଣ୍ଟର ଦାମ ବଢ଼ିଗଲା, ସେ ପ୍ରୋଜେକ୍ଟର ଦାମ ପୁଣି ବଢ଼ିଯିବ। ଯଦି ବଢ଼ିଗଲା, ଏ ପ୍ରକାର ଭାବରେ ବଢ଼ି ବଢ଼ି ଯାଉଥିବ, କଣ୍ଟ୍ରାକ୍ଟରମାନେ ବେଶୀ ବେଶୀ ପଇସା ନେଇ ନେଇ ଯାଉଥିବେ, ଆଉ ଟ୍ୟାକ୍ସ ଆମେ ଓଡ଼ିଶାବାସୀ ଦେଇ ଦେଇ ଯାଉଥିବୁ। କାହିଁକି ସେ ଟାଇମ୍ରେ ସେମାନେ କମ୍ପ୍ଲିଟ୍ କରିବେ ନାହିଁ? ତେଣୁକରି କେତେକା ଛାଡ଼ିଦେଲେ 100 ଯେଉଁଟା ଅଛି ଆପଣ ହାରାହାରି ପ୍ରକଳ୍ପ, ଯେଉଁଟା 189 ପ୍ରକଳ୍ପରୁ ମାତ୍ର 21ଟା କଣ୍ଟ୍ରାକ୍ଟର ଓଡ଼ିଶାର ଦେଇଛନ୍ତି। ବାକି ପ୍ରକଳ୍ପରେ କେତେ କାମ ହେଉଛି, କ'ଣ ହେଉଛି, କ'ଣ ନାହିଁ, ସେଟା ବି ଆଜି ପର୍ଯ୍ୟନ୍ତ କ୍ଲିଅର୍ ହେଇନାହିଁ। ଇଏ ହେଉଛି ଆସେମ୍ବଲିରେ ପଚାରିଥିବା ଜଣେ ମାନ୍ୟବର ବିଧାୟକର, ପଞ୍ଚାୟତ ରାଜ ମନ୍ତ୍ରୀ, ପାନୀୟ ଜଳ ମନ୍ତ୍ରୀର ଉତ୍ତର। ତେଣୁକରି ରାଜ୍ୟ ସରକାର କେଉଁ ପ୍ରକାର ଭାବରେ କାମ କରୁଛନ୍ତି ପାନୀୟ ଜଳରେ, ଆପଣମାନେ ନିଜେ ଦେଖନ୍ତୁ। ମୁଁ ଅନୁରୋଧ କରୁଛି ଆମର କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ବିଜୟ ପଟ୍ଟନାୟକ ମହୋଦୟଙ୍କୁ, ସେ ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ସେ ଆପଣମାନଙ୍କୁ ପୁଣି ଆପଣମାନଙ୍କୁ ଜଣାଇବେ।
ଏବଂ ମୋର ବନ୍ଧୁମାନେ, ଆଜି ଆମେ କଂଗ୍ରେସ ଦଳ ତରଫରୁ ଯେଉଁ ପ୍ରସଙ୍ଗକୁ ଉତ୍ଥାପନ କରୁଛୁ, ମୁଁ କହିବି ଏଇଟା ଗୋଟିଏ ମେଗା ସ୍କାମ୍। ନବୀନ ସରକାରଙ୍କର ଏଇଟା ଗୋଟିଏ ମେଗା ସ୍କାମ୍ ବୋଲି ମୁଁ କହିବି। ଏଇଟା ଗୋଟିଏ ସ୍କାମ୍ ପାନୀୟ ଜଳ ପ୍ରକଳ୍ପ ପାଇଁ, ଯେଉଁଟାକି ଆପଣଙ୍କର pipe water supply programme. Odisha ସରକାର ବହୁତ ସମୟରେ ତାକୁ ଖବରକାଗଜରେ ପୃଷ୍ଠା ପୃଷ୍ଠାର ଆଡ଼ଭର୍ଟାଇଜମେଣ୍ଟ ଦେଇକି ପ୍ରଚାର କରି ଆସୁଛନ୍ତି। ଏବଂ ଏହି ସ୍କାମ୍ ଯେଉଁ ପାଇପ୍ ୱାଟର ସପ୍ଲାଏ ସ୍କିମ୍ କରିଛନ୍ତି, 34,806 କୋଟି ଟଙ୍କାର ପ୍ରୋଗ୍ରାମ, 34,806 କୋଟି ଟଙ୍କା। ଏବଂ ଯାହା ମାନନୀୟ ସଭାପତି କହିଲେ, ଏହି ପ୍ରୋଗ୍ରାମର 96% ଓଡ଼ିଶା ବାହାରର କଣ୍ଟ୍ରାକ୍ଟରମାନଙ୍କୁ ଦିଆଯାଇଛି, 96%। କିଏ ସେମାନେ? କେତେକ ମୁଷ୍ଟିମେୟ contractor, L&T, Nagarjuna, Megha engineering, Voltas, ଏଇଭଳି ଭାବରେ କିଛି ମୁଷ୍ଟିମେୟ କଣ୍ଟ୍ରାକ୍ଟରମାନଙ୍କୁ ବାଛି ବାଛି ଓଡ଼ିଶା ସରକାର ଦେଇଛନ୍ତି। କିଭଳି ଭାବରେ ତାଙ୍କୁ ଦେଲେ? ମାନ୍ୟବର ସଭାପତି ଯେଉଁ ପ୍ରଶ୍ନଟା କଲେ ଯେ ଓଡ଼ିଶାରେ କ'ଣ ଲୋକ ନାହାନ୍ତି, ଓଡ଼ିଶାରେ କ'ଣ ଆଗରୁ ପାଇପ୍ ୱାଟର ସପ୍ଲାଏ ହେଇନି, ଓଡ଼ିଶାରେ କ'ଣ ପାଣି ଟାଙ୍କି ତିଆରି ହେଇନି, ଓଡ଼ିଶାରେ କ'ଣ ପାଇପ୍ ବିଛା ହେଇନି, ଓଡ଼ିଶାର କଣ୍ଟ୍ରାକ୍ଟରମାନଙ୍କର ସେ କ୍ଷମତା କ'ଣ ନାହିଁ? ତାହେଲେ ସେ ବାହାର କଣ୍ଟ୍ରାକ୍ଟରମାନଙ୍କୁ କିଭଳି ଦେଲେ? ସେ ଦେବାର ଉପାୟଟା ହେଲା ଯେ 5ଟା 10ଟା ପ୍ରୋଜେକ୍ଟକୁ ମିଶେଇକିରି ଗୋଟିଏ ପ୍ରୋଜେକ୍ଟରେ ସେମାନେ ତାକୁ କନଭର୍ଟ କରିଦେଉଛନ୍ତି, ଯାହାକୁ କୁହାଯାଏ ବଞ୍ଚିଂ। ସେ ବଞ୍ଚିଂ କରିକିରି ଗୋଟିଏ ଗୋଟିଏ କଣ୍ଟ୍ରାକ୍ଟ 100 କୋଟି, 200 କୋଟି, 300 କୋଟି। ମୁଁ ଆପଣମାନଙ୍କୁ ଉଦାହରଣ ଦେବି ଯେ ତିନୋଟି ଉଦାହରଣ ଦେବି। କେନ୍ଦୁଝର ଜିଲ୍ଲାରେ ଯୋଡ଼ା, ଝୁମ୍ପୁରା ଇତ୍ୟାଦି ବ୍ଲକରେ 115ଟା ଗାଁର ୱାଟର ସପ୍ଲାଏ ପ୍ରୋଜେକ୍ଟକୁ ଏକାଠି କରିକିରି ଗୋଟିଏ ପ୍ରୋଜେକ୍ଟ କରିଛନ୍ତି ଏବଂ ସେ ପ୍ରୋଜେକ୍ଟର ଭ୍ୟାଲ୍ୟୁ 194 କୋଟି 50 ଲକ୍ଷ ଟଙ୍କା। ନାଗାର୍ଜୁନ କନଷ୍ଟ୍ରକ୍ସନକୁ ସେଇ ପ୍ରୋଜେକ୍ଟ ଦିଆହେଇଛି। ଏହି ପ୍ରୋଜେକ୍ଟକୁ ଯଦି ଛୋଟ ଛୋଟ ପ୍ରୋଜେକ୍ଟରେ ପରିଣତ କରାଯାଇଥାନ୍ତା, ତାହେଲେ ଓଡ଼ିଶାର ଲୋକ ନିଶ୍ଚିତ ଭାବରେ କାମ ପାଇପାରିଥାନ୍ତେ। ଦ୍ୱିତୀୟ ଉଦାହରଣ, ଅନୁଗୁଳରେ 30ଟା ଗ୍ରାମ ପଞ୍ଚାୟତର 214ଟି ଭିଲେଜ, 214ଟି ଭିଲେଜର ଗୋଟିଏ ଏକାଠି ପ୍ରକଳ୍ପ କରିକି 262 କୋଟି ଟଙ୍କାର ପ୍ରୋଜେକ୍ଟ କରିଛନ୍ତି। 262 କୋଟି, 262 କୋଟି ଟଙ୍କାର ଟର୍ଣ୍ଣଓଭର କେତେ ଓଡ଼ିଆ କଣ୍ଟ୍ରାକ୍ଟରଙ୍କର ଥିବ? ଠିକ୍ ସେଇଥିରେ ଆମର ଓଡ଼ିଆ କଣ୍ଟ୍ରାକ୍ଟର କେବେ ହେଲେ କ୍ୱାଲିଫାଇ ମଧ୍ୟ କରିପାରିବେ ନାହିଁ। ଏଇଟା ମଧ୍ୟ ଗୋଟିଏ ବାହାର କଣ୍ଟ୍ରାକ୍ଟରକୁ ଦିଆଯାଇଛି। ଏବଂ ରିସେଣ୍ଟଲି ଆପଣ ଜାଣିବେ ଯଦି ସୁନ୍ଦରଗଡ଼ ଜିଲ୍ଲା, ଆଉ ଗୋଟିଏ ଉଦାହରଣ ଆପଣଙ୍କୁ ଦେବି, ସୁଧା ସୁନ୍ଦରଗଡ଼ ଜିଲ୍ଲାରେ ଲେଫ୍ରିପଡ଼ା, ଟାଙ୍ଗରପାଲି, ସୁନ୍ଦରଗଡ଼, ବଡ଼ଗାଁ, ସବଡେଗା, ବାଲିସମ୍ପା ଏ ସମସ୍ତ ବ୍ଲକକୁ ମିଶେଇକିରି ଗୋଟିଏ ପ୍ରୋଜେକ୍ଟ କରିଛନ୍ତି। ସେ ପ୍ରୋଜେକ୍ଟର ଭ୍ୟାଲ୍ୟୁ କେତେ? 786.67 କ୍ରୋର୍ସ। ଗୋଟିଏ ପ୍ରୋଜେକ୍ଟ 786 କୋଟି। ଓଡ଼ିଶାର କେଉଁ କଣ୍ଟ୍ରାକ୍ଟର ଆଜ୍ଞା କ୍ୱାଲିଫାଇ କରିବେ ଏଥିପାଇଁ? ତେଣୁ ଏଇ ଯେଉଁ ବଞ୍ଚିଂ କରାଯାଇଛି, ଏ ବଞ୍ଚିଂ କରିବାର ଉଦ୍ଦେଶ୍ୟ ହେଲା ଓଡ଼ିଶାର କୌଣସି କଣ୍ଟ୍ରାକ୍ଟର ଯେମିତି କ୍ୱାଲିଫାଇ କରିପାରିବେ ନାହିଁ। ଏ ନିଷ୍ପତ୍ତି ନେଇଛି କିଏ? ଏଇଟା ହେଉଛି କଂଗ୍ରେସ ଦଳର ପ୍ରଶ୍ନ। ଏଭଳି ବଞ୍ଚିଂ କରିବାର ନିଷ୍ପତ୍ତି କିଏ ନେଇଛି? ସେ ବିଭାଗର ସଚିବ ନେଇଛନ୍ତି ନା ସେ ବିଭାଗର ମନ୍ତ୍ରୀ ନେଇଛନ୍ତି ନା ମୁଖ୍ୟମନ୍ତ୍ରୀ ନିଜେ ନେଇଛନ୍ତି? କିଏ ନେଇଛନ୍ତି ୟାର ଏ ପ୍ରକାରର ଅଦ୍ଭୁତ ନିଷ୍ପତ୍ତି? ଏ କରିବାର ଉଦ୍ଦେଶ୍ୟଟା କ'ଣ? ଏହାର ଉଦ୍ଦେଶ୍ୟ ହେଲା ଓଡ଼ିଶା ବାହାରର କଣ୍ଟ୍ରାକ୍ଟର ଏ କାମକୁ ନେବେ ଏବଂ ତାର ଯାହା କ୍ରିମ୍ ବୋଲି କୁହାଯାଏ, ସେ କ୍ରିମ୍ ସେମାନେ ନିଜେ ତାର ଉପଭୋଗ କରିବେ ଏବଂ ଯେଉଁଗୁଡ଼ାକ କଷ୍ଟ କାମ, ସେଇ କଷ୍ଟ କାମ ଓଡ଼ିଶାର ଛୋଟ ଛୋଟ କଣ୍ଟ୍ରାକ୍ଟରଙ୍କୁ ସେମାନେ ବାଣ୍ଟିବେ, ଯାହାଫଳରେ କି ଲାଭ ହେବ ତାଙ୍କର ଏବଂ କ୍ଷତି ହେବ ଓଡ଼ିଶାର କଣ୍ଟ୍ରାକ୍ଟରମାନଙ୍କର। ଉଦ୍ଦେଶ୍ୟ ହେଲା ଓଡ଼ିଶା ବାହାରର କଣ୍ଟ୍ରାକ୍ଟରକୁ ଯଦି କଣ୍ଟ୍ରାକ୍ଟ ଦିଆଯାଏ, ତାଠୁ ଯଦି କିଛି କିକ୍ ବ୍ୟାକ୍ ନିଆଯାଏ, ତାହେଲେ ସେଇଟା ଓଡ଼ିଶାର ଲୋକ ଜାଣିପାରିବେ ନାହିଁ, ଓଡ଼ିଶାର କଣ୍ଟ୍ରାକ୍ଟରମାନେ ଜାଣିପାରିବେ ନାହିଁ। ତେଣୁ ଇଏ ଗୋଟେ ଅଭିସନ୍ଧିମୂଳକ କାର୍ଯ୍ୟକ୍ରମ। ଜାଣି ଶୁଣି ଓଡ଼ିଶା ସରକାର ଓଡ଼ିଶା ବାହାରର କଣ୍ଟ୍ରାକ୍ଟରମାନଙ୍କୁ ଏଭଳି ବଡ଼ ବଡ଼ କଣ୍ଟ୍ରାକ୍ଟ କରିକି ତାଙ୍କୁ ଏଇଭଳି କାମ ସବୁ ଯୋଗାଇ ଦିଆଯାଇଛି। ଇଏ ହେଲା ପ୍ରଥମ ପ୍ରଶ୍ନ, ଯେଉଁଟାକୁ କି ଆମେ ଦାବି କରୁଛୁ ଯେ ୟା ଉପରେ ଗୋଟେ ବିଧିବଦ୍ଧ ଭାବରେ ଏନକ୍ୱାରି ହେଉ। ଏଇ ଏନକ୍ୱାରି CAG ଯଦି ଚାହାନ୍ତି CAG କରିପାରନ୍ତି କିମ୍ବା ଲୋକାୟୁକ୍ତ ଯଦି ଚାହାନ୍ତି ଲୋକାୟୁକ୍ତ କରିପାରିବେ ଯେ କାହିଁକି ଏଭଳି ଭାବରେ ବଞ୍ଚିଂ କରାଯାଇଛି। ନମ୍ବର 1 କ୍ୱେଶ୍ଚନ୍। ଦ୍ୱିତୀୟଟି ହେଲା, ବାହାରର ଏଇ ଯେଉଁ କଣ୍ଟ୍ରାକ୍ଟରମାନଙ୍କୁ ଆଣିକିରି ଗୋଟିଏ ଗୋଟିଏ ବଡ଼ ବଡ଼ କଣ୍ଟ୍ରାକ୍ଟ ତାଙ୍କୁ ସବୁ ଦେଇ ଦିଆଯାଇଛି, ତାଙ୍କର କରିବାର ପ୍ରକୃତରେ କାପାସିଟି ଅଛି ତ? ତାକୁ ସରକାର ଠିକ୍ ଭାବରେ ଇଭାଲୁଏଟ୍ କରିଛନ୍ତି ତ? କାରଣ ଓଡ଼ିଶାର କଣ୍ଟ୍ରାକ୍ଟରମାନେ ଯଦି କୌଣସି ବିଡ଼୍ରେ ପାର୍ଟିସିପେଟ୍ କରନ୍ତି, ତାହେଲେ ସେମାନଙ୍କ ହାତରେ କ'ଣ କାମ ଅଛି ତାକୁ ଭେରିଫାଇ କରିପାରିବେ ଓଡ଼ିଶା ସରକାର। କିନ୍ତୁ କିଏ କର୍ଣ୍ଣାଟକରେ, କିଏ ତାମିଲନାଡ଼ୁରେ, କିଏ ଆନ୍ଧ୍ରରେ, ତାଙ୍କର ଯଦି କାମର ତାଲିକା ଦିଅନ୍ତି, ତାକୁ ଭେରିଫାଇ କରିବାର କ'ଣ ଅବକାଶ ଅଛି ଓଡ଼ିଶା ସରକାରଙ୍କ ପାଖରେ? ଯଦି କରିଛନ୍ତି ଭଲ କଥା, କିନ୍ତୁ ଏତେ ଗୁଡ଼ିଏ କଣ୍ଟ୍ରାକ୍ଟ, ପାଖାପାଖି 200 କଣ୍ଟ୍ରାକ୍ଟ ବାହାର ଲୋକଙ୍କୁ ଦେଇଛନ୍ତି, ସେମାନଙ୍କର ଠିକ୍ ଭାବରେ ବିଡ୍ ଇଭାଲୁଏସନ୍ ହେଇଛି କି ନାହିଁ ଆମର ଘୋର ସନ୍ଦେହ ହେଉଛି। କାହିଁକି ହେଉଛି ନା, ବର୍ତ୍ତମାନ ଆମେ ଆସିବା ତୃତୀୟ ପ୍ରସଙ୍ଗକୁ। 2 ବର୍ଷ ଭିତରେ କମ୍ପ୍ଲିଟ୍ କରିବେ ବୋଲିକିରି ତାଙ୍କୁ ସବୁ କଣ୍ଟ୍ରାକ୍ଟ ଦିଆହେଇଥିଲା। ବଡ଼ ବଡ଼ କଣ୍ଟ୍ରାକ୍ଟରମାନଙ୍କୁ ବଡ଼ ବଡ଼ କଣ୍ଟ୍ରାକ୍ଟ ଦିଆଯାଇଥିଲା। ହୁଏତ ଗୋଟେ ଆର୍ଗୁମେଣ୍ଟ ହେଇଥିବ ଯେ ଓଡ଼ିଶାର ଲୋକଙ୍କ ପାଖରେ ପଇସା ନାହିଁ, ସେମାନେ କାମ ଶୀଘ୍ର କରିପାରୁନାହାନ୍ତି, ଆମେ ଶୀଘ୍ର ପାଣି ଯୋଗାଇବା ପାଇଁ ଏଇ ବ୍ୟବସ୍ଥା କରିଛୁ। କିନ୍ତୁ ପ୍ରକୃତରେ ଦେଖିବା ପାଇଁ ଗଲେ ଦେଖିବେ ଯେ 2 ବର୍ଷର କାମ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନାହିଁ। 2016 ମସିହା, 2018 ମସିହାରେ ସେମାନଙ୍କୁ ସବୁ କାମ ଦିଆଯାଇଛି। କେଉଁଠି 2 ବର୍ଷ, 2 ବର୍ଷ ଭିତରେ ତ କୌଣସି କାର୍ଯ୍ୟ ସରିନି, କେଉଁଠି 5 ବର୍ଷ, କେଉଁଠି 6 ବର୍ଷ, କେଉଁଠି 7 ବର୍ଷ ହେଲାଣି, କିନ୍ତୁ କାମ ସରିବାର ନାମଗନ୍ଧ ନାହିଁ। ଯେଉଁ ଆସେମ୍ବଲିର ପ୍ରଶ୍ନ କଥା ଉଠେଇଲେ ମାନ୍ୟବର ସଭାପତି, ସେଇ ପ୍ରଶ୍ନର ଉତ୍ତରରେ ସରକାର ନିଜେ ମାନିଛନ୍ତି ଯେ 205ଟି କଣ୍ଟ୍ରାକ୍ଟ ଦେଇଛନ୍ତି, ସେଥିରୁ ମାତ୍ର 16ଟି କମ୍ପ୍ଲିଟ୍ ହେଇଛି, ବାକି 189ଟି କଣ୍ଟ୍ରାକ୍ଟ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନାହିଁ। ଆମର ତ ନିଜର କୌଣସି ଏଜେନ୍ସି ନାହିଁ, କଂଗ୍ରେସ ଦଳ କେବଳ ବାହାରୁ ଲୋକଙ୍କ ମାଧ୍ୟମରେ ଯାହା କିଛି ତଥ୍ୟ ସଂଗ୍ରହ କରିବା କଥା। ଆମେ ତଥ୍ୟ ସଂଗ୍ରହ କଲୁ 3ଟି ଜାଗାରେ ଆଜ୍ଞା, ଏଇ ଯେଉଁ କମ୍ପ୍ଲିଟେଡ଼ ପ୍ରୋଜେକ୍ଟ ଏବଂ ଇନକମ୍ପ୍ଲିଟ୍ ପ୍ରୋଜେକ୍ଟର ଲିଷ୍ଟ ଦେଖିକି। କମ୍ପ୍ଲିଟେଡ଼ ପ୍ରୋଜେକ୍ଟ ବୋଲି ଦେଖାଉଛନ୍ତି ଆଜ୍ଞା ବାଲେଶ୍ୱର ଜିଲ୍ଲାର ଭୋଗରାଇ, ଯେ ଏଇ କମ୍ପ୍ଲିଟ୍ 100% ଏକ୍ସପେଣ୍ଡିଚର ଦେଖାଉଛନ୍ତି, ତାଙ୍କର ଯେଉଁ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଆମେ ସେଇଟାକୁ ଭୋଗରାଇ ବ୍ଲକରେ ଯାଇକି ଭେରିଫାଇ କରେଇଲୁ। ସେଇ କାମଟି ଦେଇଛନ୍ତି L&Tକୁ। 2016 ମସିହାର କାମ 100% କମ୍ପ୍ଲିଟେଡ଼ ବୋଲି କହୁଛନ୍ତି, କିନ୍ତୁ ପ୍ରକୃତରେ ଦେଖିଲା ବେଳକୁ ଲୋକଙ୍କ ପାଖରେ ପାଣି ପହଞ୍ଚି ନାହିଁ। ଦ୍ୱିତୀୟ ଆମେ ଯେଉଁ ଭେରିଫାଇ କଲୁ ସିଏ ହେଉଛି ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାର ଚାନ୍ଦବାଲି, ତିହିଡ଼ି, ଧାମନଗର ଇତ୍ୟାଦି ବ୍ଲକର 84ଟି ଗ୍ରାମ ପଞ୍ଚାୟତରେ ଗୋଟିଏ କଣ୍ଟ୍ରାକ୍ଟ ଦେଇଛନ୍ତି Megha Engineering Industry, whatever it is, Megha ଇଞ୍ଜିନିୟରିଂକୁ ଦେଇଛନ୍ତି। ମେଘା ଇଞ୍ଜିନିୟରିଂକୁ ଏଇ ଯେଉଁ କାମ ଦେଇଛନ୍ତି 2019 ମସିହାରେ ଦେଖାଉଛନ୍ତି ଯେ 91% କମ୍ପ୍ଲିଟ୍ ହେଇଛି। ତା ମାନେ ଆଉ କ'ଣ? କେବଳ ଔପଚାରିକ ଭାବରେ କମ୍ପ୍ଲିଟ୍ ହେବା କଥା। କୌଣସି ଗାଁକୁ ପାଣି ଯାଇନାହିଁ, କୌଣସି ଲୋକଙ୍କ ଘରେ ପାଣି ପହଞ୍ଚି ନାହିଁ। ଆପଣ ଭାବନ୍ତୁ ଯେ 2 ବର୍ଷର କାମ ଯଦି 4 ବର୍ଷ, 5 ବର୍ଷ, 6 ବର୍ଷ ଯାଏ, ଏସ୍କାଲେସନ୍ ବାବଦରେ ସରକାର କେତେ ଟଙ୍କା ଖର୍ଚ୍ଚ କରିଥିବେ? ଯେଉଁ 16ଟି ପ୍ରୋଜେକ୍ଟ କଥା କୁହାହେଉଛି, କମ୍ପ୍ଲିଟେଡ଼ ପ୍ରୋଜେକ୍ଟ, ତାର ଆମେ ହିସାବ କରୁଥିଲୁ ଯେ ସେଥିରେ କଣ୍ଟ୍ରାକ୍ଟ ଭ୍ୟାଲ୍ୟୁ ଥିଲା 1743 କୋଟି। ବର୍ତ୍ତମାନ ସରକାର ଦେଖାଉଛନ୍ତି ଯେ 1931 କୋଟି ଟଙ୍କା ଖର୍ଚ୍ଚ ହେଲାଣି। ତା ଅର୍ଥ 197 ବା 200 କୋଟି ଟଙ୍କାର ଏସ୍କାଲେସନ୍ ସରକାର ଦେଇସାରିଲେଣି 16ଟି ପ୍ରୋଜେକ୍ଟ। ଯଦି ଆପଣଙ୍କର 34,000 କୋଟି ଟଙ୍କାର ଟୋଟାଲ ପ୍ରୋଜେକ୍ଟ ହୁଏ, 34,000 କୋଟିର ମାତ୍ର ଯଦି 10% ଆମେ ହିସାବକୁ ନେବା ଏସ୍କାଲେସନ୍ ବାବଦରେ, 3500 କୋଟି ଟଙ୍କା। 3500 କୋଟି ଟଙ୍କାର ଏକ୍ସଟେନସନ୍ ଦେବା, ଏସ୍କାଲେସନ୍ ଦେବା, ଏଇଟା ସ୍କାମ୍ ନୁହେଁ ତ ଆଉ କ'ଣ? ଯେଉଁମାନେ ଠିକ୍ ସମୟରେ କାମ କରିପାରୁନାହାନ୍ତି, ସରକାର ସେମାନଙ୍କୁ ଦଣ୍ଡିତ କରିବା କଥା। ସେମାନଙ୍କୁ ଆଖି ବୁଜା ଏକ୍ସଟେନସନ୍ କରିକିରି ତାଙ୍କୁ ଏସ୍କାଲେସନ୍ କରିକି ଦେବାଟା ନିଶ୍ଚିତ ଭାବରେ ଗୋଟେ ମେଗା ସ୍କାମ୍ ଏବଂ ଆମେ ଏଇଟାକୁ ଲୋକାୟୁକ୍ତଙ୍କ ପାଖକୁ ନେବା ପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ, ଏଥିରେ କୌଣସି ସନ୍ଦେହ ନାହିଁ। ଏଇଟାରେ ବସୁଧା ଯୋଜନା, ପାଇପ୍ ୱାଟର ସପ୍ଲାଏ ଯୋଜନା, ବିଭିନ୍ନ ସ୍କିମ୍ରୁ ଟଙ୍କା ଅଣାଯାଇଛି। କେଉଁଟା RIDFରୁ ଅଣାହେଇଛି, କେଉଁଟା ମାଇନିଂରୁ ଅଣାହେଇଛି, କେଉଁଟା ବିଭିନ୍ନ ଯୋଜନାରୁ ଅଣାଯାଇଛି। ସବୁ ଟଙ୍କାକୁ ଏକାଠି କରିକିରି 34-35 ହଜାର କୋଟି ଟଙ୍କାର ଯେଉଁ ବିଶାଳ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି, ଏହାର ଏକମାତ୍ର ଉଦ୍ଦେଶ୍ୟ ହେଲା ଲୋକଙ୍କ ଯେତେବେଳେ ପାଣି ଖୋଜୁଛନ୍ତି, ପାଣି ତାଙ୍କୁ ମିଳିବାର ନାଁ ଗନ୍ଧ ନାହିଁ। ସେମାନେ ଆଜି ମଧ୍ୟ ସେଇଭଳି ଭାବରେ ଟ୍ୟୁବୱେଲ୍ ଉପରେ ଡିପେଣ୍ଡ କରୁଛନ୍ତି, ନାଳ ଉପରେ ନିର୍ଭର କରୁଛନ୍ତି। ଆପଣ ଯେତେବେଳେ ସମର ଆସିବ, ଆପଣ ଖରାଦିନ ଯେତେବେଳେ ଆସିବ, ଆପଣମାନେ ତାର ଅଧିକ ତଥ୍ୟ ପାଇପାରିବେ। କିନ୍ତୁ ବର୍ତ୍ତମାନ ଠାରୁ ଆପଣମାନେ ଦେଖନ୍ତୁ, ଏଇ 35,000 କୋଟି ଟଙ୍କାରୁ ପ୍ରତିବର୍ଷ ଯଦି ଏସ୍କାଲେସନ୍ ବାବଦକୁ 3000 4000 କୋଟି ଟଙ୍କା ଖର୍ଚ୍ଚ ହେଇଯାଏ, ସେଇଟା ସ୍କାମ୍ ନୁହେଁ ତ ଆଉ କ'ଣ? ଏବଂ ଏଇ ଅବିଚାରିତ ଭାବରେ ଯେଉଁ ଟଙ୍କା ଦିଆଯାଉଛି, ସେଥିପାଇଁ କିଏ ଦାୟୀ? ସରକାର ଦାୟୀ, ସରକାରୀ ଅଫିସରମାନେ ଦାୟୀ ନା କିଏ ଦାୟୀ? ସରକାର ଯଦି ପ୍ରସ୍ତୁତ ନ ହେଇକିରି ଏଭଳି କାମ କଣ୍ଟ୍ରାକ୍ଟରମାନଙ୍କୁ ଦେଇଛନ୍ତି, ତାହେଲେ କଣ୍ଟ୍ରାକ୍ଟରମାନଙ୍କର ହିତ ଦୃଷ୍ଟିରୁ କରିଛନ୍ତି, ଯେଉଁମାନେ କି ବାହାରର କଣ୍ଟ୍ରାକ୍ଟର। ତେଣୁ ଏଇ ଯେଉଁ କମ୍ପ୍ଲିଟେଡ଼ ପ୍ରୋଜେକ୍ଟ ଲିଷ୍ଟ ମଧ୍ୟ ଦିଆଯାଇଛି, ତାହା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ। ଏତେ ବର୍ଷ ଯିବା ପରେ ତାହେଲେ ବାହାର କଣ୍ଟ୍ରାକ୍ଟରମାନଙ୍କୁ ଦେବାର ଲାଭ କ'ଣ ହେଲା? ତାର ବ୍ୟବସ୍ଥା କରାଯାଇଛି। ଏଇଟା ଗତ 4-5 ବର୍ଷ ଧରିକିରି ଏଇ କାମ ଆରମ୍ଭ ହୋଇଛି। ଆଗରୁ ପାଇପ୍ ୱାଟର ସପ୍ଲାଇ ହେଇଛି, ଅର୍ବାନ୍ ପାଇପ୍ ୱାଟର ସପ୍ଲାଇ ହେଇଛି, ଏଇଟା ରୁରାଲ୍ ଡ୍ରିଙ୍କିଂ ୱାଟର ସପ୍ଲାଇ ବ୍ୟବସ୍ଥା କରାଯାଇଛି। ତେଣୁ ପୂର୍ବରୁ ମୁଁ ଜାଣିବାରେ ଏଭଳି କୌଣସି ଜାଗାରେ ବଞ୍ଚିଂର ବ୍ୟବସ୍ଥା ହେଇନାହିଁ।
Mega corruption.
Mega pipe water supply, mega corruption.
Thank you.
Sub contract ହେଉଛି ନା, ଏଟା ଏଜେନ୍ସି କରୁନାହିଁ କି ମେଘା କରୁନାହିଁ, ସେମାନେ ସବ୍ କଣ୍ଟ୍ରାକ୍ଟ ଦେଇ ଦେଉଛନ୍ତି ଲୋକାଲ କଣ୍ଟ୍ରାକ୍ଟ। ଏଟା ଓଡ଼ିଆ କଣ୍ଟ୍ରାକ୍ଟ।
ହଁ ତ।
ବାହାରୁ ଆସୁନି।
ପ୍ରକୃତରେ କରୁଛନ୍ତି ଓଡ଼ିଶାର କଣ୍ଟ୍ରାକ୍ଟର, ଲାଭ ନେଉଛନ୍ତି ଓଡ଼ିଶା ବାହାରର କଣ୍ଟ୍ରାକ୍ଟର।
ଏମାନେ ସବଲେଟ୍ କରୁଛନ୍ତି, ତାକୁ ଦେଇ ଦେଉଛନ୍ତି।
ସେମାନେ ବଡ଼ ବଡ଼ କଣ୍ଟ୍ରାକ୍ଟର ମାନେ ଆସିକିରି ଏଠି ଟେଣ୍ଡର ଦେଇକି ନେଇଗଲେ। ନେଇଗଲା ପରେ ଏଠି ଛାଡ଼ି ଦେଇକିରି ଗଲେ, ଓଡ଼ିଆ ଭାଇମାନେ ତୁମେ କର ବୋଲିକରି। ସବ୍ କଣ୍ଟ୍ରାକ୍ଟର ପ୍ରଫିଟ୍ଟା ଯେଉଁଟା ହେବା କଥା ସେମାନେ ନେଇକିରି ଯାଉଛନ୍ତି। ଆଉ ଏମାନେ ଯେଉଁଟା କରିଛନ୍ତି ସ୍କିମ୍, ଯେଉଁଟା ସମସ୍ତଙ୍କୁ ୟୁନାଇଟେଡ଼ କରିକରି 200 କୋଟିର ଗୋଟେ ପ୍ରୋଜେକ୍ଟ, 300 କୋଟିର ଗୋଟେ ପ୍ରୋଜେକ୍ଟ, 700 କୋଟିର ଗୋଟେ ପ୍ରୋଜେକ୍ଟ କାହିଁ କରିବେ? ପ୍ୟାକେଜ୍ କରି କାହିଁ କରିବେ? କାହିଁକି ଓଡ଼ିଶାର କଣ୍ଟ୍ରାକ୍ଟର ମାନେ କାମ ପାଇବେ ନାହିଁ?
ଆପଣଙ୍କର କହିବା କଥା ବଞ୍ଚିଂ ବାବଦରେ ସ୍ପ୍ଲିଟ୍ କରିକି ଦେବେ ନା କ'ଣ?
ହେଁ।
ଆପଣଙ୍କର କହିବା କଥା ହେଉଛି ଏ ଯୋଉ ବଡ଼ ବଡ଼ କାମ ସବୁ କାମଗୁଡ଼ାକ
ସେଠି ଦେଖନ୍ତୁ, ମୁଁ ଆଚ୍ଛା ଶୁଣନ୍ତୁ, ମୁଁ ଦେଖନ୍ତୁ, ରେଫରେନ୍ସ ନ ଦେଇକିରି ମୁଁ ତାର ଉତ୍ତର ଦେବାଟା ଠିକ୍ ହେବନି, କାରଣ this amounts to official record. ନା, ଆମ ସମୟରେ ପାଇପ୍ ୱାଟର ସପ୍ଲାଇ ସ୍କିମ୍ କଥା ଯେଉଁ ମୁଁ କହୁଛି, ସେଠି ବଞ୍ଚିଂର ଆଦୌ ପ୍ରୋଭିଜନ୍ ନଥିଲା।
ସାର୍, ଆପଣଙ୍କ ସମୟରେ ବି ଏଇ ଯୋଉ ବଞ୍ଚିଂ କଥା କହୁଛନ୍ତି, ଆପଣଙ୍କ ସମୟରେ ବି ସବୁ ସ୍ପ୍ଲିଟ୍ ହେଇକି ଲୋକଙ୍କୁ ଟେଣ୍ଡର ହେଇକି ଦିଆହେଉନଥିଲା। ଆପଣଙ୍କ ସମୟରେ ବି ବଞ୍ଚିଂ ହେଇଥିଲା, ଆପଣ ଯେତେବେଳେ ଚିଫ୍ ସେକ୍ରେଟାରୀ ଥିଲେ।
ନା, ମୁଁ ୟାର ଖଣ୍ଡନ କରୁଛି।
ଯେ ଆପଣଙ୍କର ଇରିଗେସନ୍ ଡିପାର୍ଟମେଣ୍ଟ ଯେତେବେଳେ କେନାଲ ପ୍ରୋଜେକ୍ଟ ହୁଏ, କେନାଲକୁ ସ୍ପ୍ଲିଟ୍ କରାଯାଏ, ବିଭିନ୍ନ ରିଚ୍ରେ ବିଭିନ୍ନ ଲୋକଙ୍କୁ ଦିଆଯାଏ। ଯେମିତି ଓଡ଼ିଶାର କଣ୍ଟ୍ରାକ୍ଟର, ବହୁତ ଓଡ଼ିଶା କଣ୍ଟ୍ରାକ୍ଟର ସେଥିରେ କାମ ପାଇଛନ୍ତି। ଯେତେବେଳେ ଆପଣଙ୍କର ଡ୍ରିଙ୍କିଂ ୱାଟର ସପ୍ଲାଇ ପ୍ରୋଜେକ୍ଟ କରାଯାଏ ଅର୍ବାନର, ଆପଣ ଦେଖନ୍ତୁ କେତେ ଲୋକ ଓଡ଼ିଶାରେ ପାଇଛନ୍ତି, ଆପଣ ନିଜେ ତଥ୍ୟ ଦେଖିପାରିବେ।
ସାର୍, ଆଜି ମୋ ଦଳ ପକ୍ଷରୁ ଜୋରଦାର ଆନ୍ଦୋଳନ କରାଯାଉଛି। ଯୋଉ ବେଦାନ୍ତ ଇସ୍ୟୁରେ ଜମି ଅଧିଗ୍ରହଣରେ ମୁଖ୍ୟମନ୍ତ୍ରୀଙ୍କ ଭାଗିଦାରୀ ଅଛି ଆଉ ତାଙ୍କୁ ଗିରଫ କରାଯାଉ, ଜୋରଦାର ଆନ୍ଦୋଳନ କରାଯାଉଛି, ଆପଣ ତାକୁ ସମର୍ଥନ କରିବେ?
ଯେଉଁ ବେଦାନ୍ତ ଇସ୍ୟୁ ଅଲରେଡ଼ି ସୁପ୍ରିମକୋର୍ଟରେ ସେଟଲ୍ ହେଇକି ଅଛି। ସେଥିରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଯେଉଁ ଜମି ଅଧିଗ୍ରହଣ କରାଯାଇଛି ସେ ଅଧିଗ୍ରହଣ ପ୍ରକ୍ରିୟାଟି ଭୁଲ, ସେଇଟା ଅସିଦ୍ଧ, ଏହା ସେ କହିଛନ୍ତି। ଏବଂ ସୁପ୍ରିମକୋର୍ଟ ଏହା କହିବା ପରେ ସେ ଜମି ଲୋକଙ୍କ ପାଖକୁ ଫେରାଇ ଦେବା କଥା, ସେଇଟା ସରକାରଙ୍କର ଦାୟିତ୍ୱ, ସେ କାର୍ଯ୍ୟ ସେ କରିବା ଦରକାର, ସେଇଟା କଂଗ୍ରେସ ଦଳ ଦାବି କରେ।
ମାନେ ମୁଖ୍ୟମନ୍ତ୍ରୀଙ୍କ ଗିରଫଦାରୀକୁ ଆପଣ ସମର୍ଥନ କରୁଛନ୍ତି ଆପଣ ଦଳର ଦାବି?
ଆମର ଯେଉଁ ଦାବି ସେଇଟା ସଭାପତି ଅଲରେଡ଼ି କ୍ଲିଅର କରିଦେଇଛନ୍ତି ଯେ କଂଗ୍ରେସ ଦଳର ଆଭିମୁଖ୍ୟ କ'ଣ, କଂଗ୍ରେସ ଦଳ କ'ଣ ଦାବି କରେ, ସେଇଟା ସଭାପତି ଅଲରେଡ଼ି କ୍ଲାରିଫାଇ କରିଦେଇଛନ୍ତି। ଧନ୍ୟବାଦ।
ସଭାପତିଙ୍କୁ ପଚାରିବାକୁ ଚାହୁଁଛି, କେବଳ ଜମି ଅଧିକ କଂଗ୍ରେସକୁ ଦିଆଯିବ ନା ଯୋଉମାନେ ଏଥିରେ ଇନଭଲ୍ଭ ତାଙ୍କ ଉପରେ ଆକ୍ସନ ପାଇଁ?
କାହିଁ ଇନଭଲ୍ଭ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ସେଥିରେ ଇନଭଲ୍ଭ ଯେଉଁମାନେ ହେଇଛନ୍ତି, ଯେଉଁମାନେ ଦୋଷୀ, ସୁପ୍ରିମକୋର୍ଟ ଯେଉଁ ଷ୍ଟ୍ରିକ୍ଚର ଦେଇଛି ଚାଷୀମାନଙ୍କର ବେଦାନ୍ତର ଜମି, ଯେଉଁ ବେଦାନ୍ତ ଯେଉଁ ଜମି ଯାକ ନେଇଛି ଚାଷୀମାନଙ୍କଠୁ, ସେ ଚାଷୀମାନଙ୍କର ଯେଉଁଟା ପଇସା ସେମାନେ ଯେଉଁ ପାଇଛନ୍ତି ସେଟାକୁ ଫେରେଇ ଦିଅନ୍ତୁ। ଫେରେଇ ଦେଲେ ତାଙ୍କର ଜମି ଯାକ ସେ ଫେରେଇ ଦେବ। କିନ୍ତୁ ଯେଉଁ ସମୟରେ ବେଦାନ୍ତ ନେଇ ପଇସା ଦେଇଥିଲେ ଆଉ ଜମି ନେଇଥିଲେ, ସେ ପଇସା ଯାକ ଯେଉଁ ଟଙ୍କା ଯାକ ଦେଇଥିଲେ ଚାଷୀମାନଙ୍କୁ, ସେ ଚାଷୀମାନେ ସେଟା ଖର୍ଚ୍ଚ କରିଦେଇ ସାରିଲେଣି, ତାଙ୍କ ପାଖରେ ନାହିଁ ଜମା। ଆମର ଦାବି ହେଉଛି ବର୍ତ୍ତମାନ ସରକାର ସେଇଟା ଫିଲ୍ଅପ୍ କରିଦିଅନ୍ତୁ ଆଉ ବେଦାନ୍ତରୁ ସେ ଜମି ଯାକ ଆଣିକରି ଲୋକମାନଙ୍କୁ ବାଣ୍ଟି ଦିଅନ୍ତୁ। କାହିଁକି ସରକାର ଚୁପ୍ ହେଇକରି ବସିଛନ୍ତି? ଏବଂ ସେତେବେଳେ ଯେଉଁ ଦୁର୍ନୀତି ହେଇଥିଲା, ସପୋଜ ସେତେବେଳେ ଯଦି ସେ ଦୁର୍ନୀତି ହେଇଥିବ କି ଯେଉଁ ଷ୍ଟ୍ରିକ୍ଚର ଦେଇଛି ସୁପ୍ରିମକୋର୍ଟ ଯେ ସେମାନେ ସିମ୍ପାଥି ଦେଖେଇଛନ୍ତି ବେଦାନ୍ତକୁ ବୋଲିକରି, ଯେଉଁମାନେ ଦୋଷୀ, ମୁଖ୍ୟମନ୍ତ୍ରୀ ହେଉ କି ବ୍ୟୁରୋକ୍ରାଟ୍ସ ହେଉ, ଯିଏ ବି ହେଉ, ସେ ଦୋଷୀମାନେ ସେ ଦୋଷୀ, ତାକୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବା କଥା। ଏଇଟା ଆମେ କଂଗ୍ରେସର ଓପନ୍ ଷ୍ଟାଣ୍ଡ। ଯିଏ ବି ହୁଅନ୍ତୁ ସେଥିରେ ଆଇନରୁ ଉର୍ଦ୍ଧ୍ୱ କେହି ନାହାନ୍ତି।
ଯିଏ ହୁଅନ୍ତୁ।
ଧନ୍ୟବାଦ, thank you.
ଆଜିର ସବଜେକ୍ଟଟା ନିଶ୍ଚିତ।